Hi everyone, welcome back to my channel. This is Ajit Kumar Sahu Official. Book My Show ରେ ଆପଣ କେମିତି ଅନଲାଇନ ରେ ମୁଭି ଦେଖିବା ପାଇଁ ଟିକେଟ ବୁକ୍ କରିବେ, ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଯେହେତୁ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପଣ ବୁକ୍ ମାଇ ଶୋ ରେ ମୁଭି ଦେଖିବା ପାଇଁ ମୁଭିର ଟିକେଟ ବୁକ୍ କରିବେ, ତା ପୁରାପୁରି ସହଜ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଗୁଗଲକୁ ଓପେନ କରି ସର୍ଚ୍ଚ ବାରରେ ଟ୍ୟାପ୍ କରି ବୁକ୍ ମାଇ ଶୋ ଆପଣ ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଆପଣ କମ୍ପ୍ଲିଟ ୱେବସାଇଟଟାକୁ ବି ଟାଇପ୍ କରିକି ଆସିପାରିବେ। ୱେବସାଇଟଟା ଭଲ ଭାବରେ ଟିକେ ଦେଖି ନିଅନ୍ତୁ, https://in.bookmyshow.com। Okay, ତ ଏଇ ଯୋଉ ୱେବସାଇଟ ରହିଛି, ଫାଷ୍ଟ ଆପଣ ଏ ୱେବସାଇଟଟାକୁ ଓପେନ କରିବାର ଅଛି। ଆପଣ ଚାହିଁଲେ ଏମିତି ବି ସର୍ଚ୍ଚ କରିପାରିବେ ବୁକ୍ ମାଇ ଶୋ। ତାପରେ ଆପଣ ଯେଉଁ ସିନେମା ହଲକୁ ମୁଭି ଦେଖିବାକୁ ଯିବାକୁ ଚାହୁଁଛନ୍ତି, ସେଇ ସିନେମା ହଲଟା କେଉଁ ଏରିଆରେ ଅଛି ବା କେଉଁ ସିଟିରେ ଅଛି, ତାହା ଆପଣ ଏଠି ସର୍ଚ୍ଚ କରିଲେ ବି ହବ। ମାନେ ଡାଇରେକ୍ଟଲି ଲୋକେସନର ନାଁ ସହିତ ବି ସର୍ଚ୍ଚ କଲେ ହେଇଯିବ। ନହେଲେ ଆପଣ ଏବେ ମୁଁ ଯେମିତି ସର୍ଚ୍ଚ କରିକି ଆସିଛି, ଏଠି ବି ସର୍ଚ୍ଚ କରି ଆସିପାରିବେ। ତାପରେ ଏଇ ଯୋଉ ୱେବସାଇଟ ରହିଛି, ମୁଁ ଫାଷ୍ଟ ତାକୁ ଓପେନ କରିଦଉଛି। ୱେବସାଇଟକୁ ଓପେନ କରିସାରିବା ପରେ ଆପଣ ଏଇଟା ବି କିଛି ଦେଖିବାକୁ ପାଇଯିବେ। ଏଠି ଆପଣ ସ୍କ୍ରଲ ଡାଉନ ଯଦି କରିବେ, ଏଠି ରେକମେଣ୍ଡେଡ ମୁଭି ଶୋ ହେଇଯିବ। ଆପଣ ସାଇଡ କୁ ସାଇଡ କୁ ସ୍କ୍ରଲ କରିକି ବି ଆପଣ ଦେଖିପାରିବେ। ଆପଣଙ୍କୁ କିଛି ମୁଭିଜ ରେକମେଣ୍ଡ କରୁଥିବ। ତ ଆପଣ ଯୋଉ ଟାଇମରେ ଦେଖୁଥିବେ, ସେଇ ଟାଇମରେ ଯୋଉ ମୁଭିଜ ସବୁ ସିନେମା ହଲରେ ଚାଲିଥିବ, ତ ସେଇ ସବୁ ମୁଭିଜ ଆପଣଙ୍କୁ ଏଠି ଶୋ ହେଇଯିବ। ଆପଣ ଚାହିଁଲେ ଏଠି ସର୍ଚ୍ଚ ବି କରିପାରିବେ, ଯାହାକି ଆପଣ ଏଠି ରାଇଟ ସାଇଡ ର ଉପରେ ସର୍ଚ୍ଚ ବାର ଦେଖିବାକୁ ପାଉଥିବେ। ସର୍ଚ୍ଚ ବାରରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ସର୍ଚ୍ଚ ପାଇଁ ଅପସନ ମିଳିଯିବ। ତ ଆପଣ ଏଠି ଉପରେ ଅଲଗା ଅଲଗା ସବୁ କ୍ୟାଟେଗୋରୀ ବି କିଛି ଦେଖିବାକୁ ପାଉଥିବେ। ଆପଣ ତାର ଅନୁସାରେ ବି ସର୍ଚ୍ଚ କରିପାରିବେ କିମ୍ବା ଆପଣ ଡାଇରେକ୍ଟଲି ଆପଣ ଯେଉଁ ମୁଭି ଦେଖିବାକୁ ଯିବାକୁ ଚାହୁଁଛନ୍ତି, ସେଇ ମୁଭିର ନେମଟା ଆପଣ ଏଠି ଟାଇପ କରିଦେବେ। ଦେନ୍ ଆପଣଙ୍କର ଏଠି ଆସିଯିବ। ସପୋଜ ଏବେ ସିନେମା ହଲରେ ଚାଲିଛି ୱାର 2 ହେଲା। ମୁଁ ଏକ୍ଜାମ୍ପଲ ପାଇଁ, ମାନେ ଆପଣ କେମିତି ଟିକେଟଟା ବୁକ୍ କରିବେ ସେଥିପାଇଁ ବୋଲି ଯେକୌଣସି ବି ଗୋଟେ ମୁଭି ମୁଁ ଟିକେଟ ବୁକ୍ କରିକି ଦେଖେଇ ଦଉଛି, ଆପଣ ଜାଣିଯିବେ ଯେ ହଁ, ଏଇ ଟାଇପର ଟିକେଟଟା ବୁକ୍ କରି ହଉଛି। ଓକେ, ତ ଆପଣ ଯୋଉ ଟାଇମରେ ଭିଡିଓଟା ଦେଖୁଛନ୍ତି, ସେଇ ଟାଇମରେ ଯେଉଁ ମୁଭି ସିନେମା ହଲରେ ଚାଲିଥିବ, ତ ସେଇ ମୁଭି ଆପଣ ଦେଖିବାକୁ ଯିବେ ନା। ତ ତାରି ଅନୁସାରେ ଆପଣ ଯୋଉ ମୁଭି ଦେଖିବାକୁ ଚାହୁଁଥିବେ, ସେଇଟା ସର୍ଚ୍ଚ କରିବେ। ଯୋଉ ମୁଭି ହଉଛି ହଉ, ସେମ୍ ୱେରେ ହିଁ, ସେମ୍ ପ୍ରୋସେସରେ ହିଁ ଆପଣ ଟିକେଟଟାକୁ ବୁକ୍ କରିବେ। ଓକେ, ଏଠି ମୁଁ ଟାଇପ କରିଦେଇକି ଏଣ୍ଟରରେ କ୍ଲିକ୍ କଲି। ତ ଏଣ୍ଟରରେ କ୍ଲିକ୍ କରିବା ପରେ ଏଠି ଆସିଗଲା, ୱାର 2 ଦେଖେଇଲା। ତ ଏଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି ହେଲା। ସର୍ଚ୍ଚ କରିବା ପରେ ଏଠି ଆସିବ ମୁଭିର ନେମଟା, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଆପଣ ଏଇଟା କିଛି ସ୍କ୍ରିନରେ ଦେଖିବାକୁ ପାଉଥିବେ। ତ ଏଠି ଯାହା ଯାହା ସବୁ ଆଗରୁ ରେଟିଂ ଥିବ କି ଭୋଟ ଥିବ, ଯାହା ଥିବ, ଏଠି ସବୁ ଯାକ ଶୋ ହେଇଯିବ। ଆପଣ ଚାହିଁଲେ ଏଠି ରେଟ୍ ବି କରିପାରିବେ। ରେଟ୍ ପାଇଁ ଏଠି ଅପସନ ବି ରହିଛି। ତ ଆପଣ ଏଠି ଯଦି ମୋର ଯୋଉ ଲେଖା ହେଇଛି, ମୋର ଯଦି କ୍ଲିକ୍ କରିବେ, ମୁଭି ବିଷୟରେ ଏଠି କିଛି ଲେଖାଯାଇଥିବ, ମାନେ ମୁଭିଟା କେଉଁ ବେସରେ ହେଇଛି ତା ବିଷୟରେ କିଛି ଷ୍ଟୋରି ଲାଇନ ବିଷୟରେ କିଛି ଲେଖାଯାଇଥିବ, ଆପଣ ଏଠି ଚେକ୍ କରିପାରିବେ। ତାପରେ ଏଠି ମୁଭିଟା କେତେ ଡ୍ୟୁରେସନ, ମାନେ କେତେ ସମୟ ମୁଭିଟା, ତାହା ଲେଖାଯାଇଛି। ଏବେ ତ ଲେଖାଯାଇଛି ଏଇଟା 2 ଘଣ୍ଟା 53 ମିନିଟ। ଆପଣ ଯୋଉ ମୁଭି ଦେଖିବାକୁ ଚାହୁଁଥିବେ, ସେ ମୁଭିଟା କେତେ ସମୟ, ତାହା ଏଠି ଲେଖା ହେଇଥିବ। ତାପରେ ମୁଭିଟା କେଉଁ ଟାଇପର, ଆକ୍ସନ, ଥ୍ରିଲର, ଏଇଟା କିଛି ଏଠି ଲେଖା ହେଇଛି। ତ ଆପଣ ଯୋଉ ମୁଭିଟା ଦେଖିବାକୁ ଯିବାକୁ ଚାହୁଁଥିବେ ବା ଟିକେଟ ବୁକ୍ କରିବେ, ତ ସେଇ ମୁଭିଟା କେଉଁ ଟାଇପର, ତାହା ଏଠି ଲେଖା ହେଇଥିବ। ତାପରେ ତାର ଯୋଉ ଏଜ ରେଷ୍ଟ୍ରିକ୍ସନ କିଛିଟା ଥାଉଛି, ତାର ବି ଏଠି ଲେଖା ହେଇଥିବ। ସେଟା UA 16+ କି 18+ କି ଯାହା ହେଇଥିବ, ତା ଅନୁସାରେ ଏଠି ଲେଖାଯାଇଥିବ। ତାପରେ ଏଠି ଆପଣ ଡେଟ୍ ବି ଦେଖିବାକୁ ପାଇଯିବେ, ରିଲିଜ ଡେଟ୍। ଓକେ, ତ ଏଇଟା ବି କିଛି ରହିଛି। ଏଠି ଆପଣ ସ୍କ୍ରଲ ଡାଉନ କରିକି ଆହୁରି ମଧ୍ୟ ମୁଭିର କାଷ୍ଟ, କ୍ରୁ, ଏସବୁ ପୁରା ଡିଟେଲ୍ସ ଚେକ୍ କରିପାରିବେ। ଓକେ, ତ ଏବେ ଆମର କାମ କଣ? ଟିକେଟ ବୁକ୍ କରିବା ନା। ତ ଏବେ ଦେଖିବାକୁ ପାଉଥିବେ ବୁକ୍ ଟିକେଟ୍ସ। ତ ଏଠି ଦେଖନ୍ତୁ, ବୁକ୍ ଟିକେଟ୍ସ ରହିଛି। ମୁଁ ଏର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆପଣ ଏଇଟା କିଛି ଦେଖିବାକୁ ପାଉଥିବେ। ଏଠି ଆପଣଙ୍କୁ ଡେଟ୍ ଟାଇମ ସିଲେକ୍ଟ କରିବାକୁ ଅପସନ ଆସିଯିବ। ତ ଆପଣ ଯେଉଁ ଡେଟ୍ରେ ଯିବାକୁ ଚାହୁଁଥିବେ, ସେଇ ଡେଟ୍କୁ ଆପଣ ଏଠି ରାଇଟ୍ ସାଇଡ୍ କୁ ସ୍କ୍ରଲ କରିକି ଆପଣ ସିଲେକ୍ଟ କରିପାରିବେ। ଓକେ, ଯେଉଁ ଡେଟ୍ ଆପଣଙ୍କ ଇଚ୍ଛା। ତ ମୁଭିଟା ଆପଣ କେଉଁ ଲାଙ୍ଗୁଏଜରେ ଦେଖୁଛନ୍ତି, ତା ବି ଲାଙ୍ଗୁଏଜଟା ଏଠି ଶୋ କରୁଥିବ ଏବଂ ସେ 2D movie ନା 3D movie, ତା ବି ଏଠି ଦେଖଉଥିବ। ଓକେ, ତ ଏଠି ଆପଣଙ୍କୁ କିଛିଟା ସିନେମା ହଲ ଶୋ ହେଇଯିବ ଆପଣଙ୍କ ଏରିଆ ଅନୁସାରେ। ତ ଆପଣଙ୍କ ପାଖାପାଖି ଏରିଆରେ ଥିବା ସିନେମା ହଲ ଆପଣଙ୍କୁ ଶୋ ହେଇଯିବ। ତ ସିନେମା ହଲର ବି କିଛି ସ୍ପେସିଫିକ ଟାଇମ ଥାଉଛି, ତ କେଉଁ ଟାଇମରେ କେଉଁ ଶୋ ପଡୁଛି ନା, ତେଣୁକରି ଏଇଠି ଆପଣଙ୍କୁ କିଛିଟା ଟାଇମ ବି ଶୋ ହେଇଯିବ ସିନେମା ହଲର। ତ ଆପଣ ଯେଉଁ ଟାଇମରେ ମୁଭି ଦେଖିବାକୁ ଯିବାକୁ ଚାହୁଁଥିବେ, ସେଇ ଟାଇମରେ ସିଲେକ୍ଟ କରିବେ। ଓକେ, ଆଉ ଆଗକୁ ଆଉ ଯୋଉ ବାକି ଯୋଉ ଡେଟ୍ ରହିଲା, ଏବେ ସିଲେକ୍ଟ କରିବାକୁ ଦଉନି, ହେଇପାରେ କାଲିକି ଅପଡେଟ୍ ହେଇଯିବ। ତ ଏଇସବୁ ଯଦି ଏବେ ଶୋ ହଉନି, କାଲିକି ଅପଡେଟ୍ ହେଇଯିବ ହେଲା। ଯଦି ବି ଆପଣଙ୍କୁ ଏଇଭଳି କିଛି ଡେଟ୍ ଶୋ ହଉନଥିବ ତା ପରର ତାରିଖ ଗୁଡ଼ିକ, ତାହେଲେ ଆପଣ କଣ କରିବେ? ୱେଟ୍ କରିନେବେ। ଯେତେବେଳେ ଏଇଠି ଶୋ ହେଇଯିବ, ତାକୁ ସିଲେକ୍ଟ କରିକି ଯେଉଁ ଶୋ ଦେଖିବାକୁ ଚାହୁଁଥିବେ, ସେଇ ଶୋରେ ଟାଇମଟାକୁ ସିଲେକ୍ଟ କରିକି ବୁକ୍ କରିପାରିବେ। ପୁରା ସହଜ, ଏଠି କିଛି ବି କନଫ୍ୟୁଜନ ନାହିଁ, କିଛି ବି ନ ବୁଝିଲା ଭଳିଆ କିଛି ନାହିଁ। ଡେଟ୍ ଟାଇମ କେବଳ ସିଲେକ୍ଟ କରିବାର ଅଛି ଆଉ କେଉଁ ହଲକୁ ଯାଇ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇ ହଲରେ ଟାଇମଟା ସିଲେକ୍ଟ କରିବେ ହେଲା। ତ ଆପଣଙ୍କ ଏରିଆ ପାଖାପାଖି ଯେତିକି ସିନେମା ହଲ ଥିବ, ସବୁ ଯାକ ଏଠି ଶୋ ହେଇଯିବ। ଆପଣ ଚାହିଁଲେ ଏଠି ଲୋକେସନକୁ ଚେଞ୍ଜ ବି କରିପାରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଚେଞ୍ଜ ଲୋକେସନ ରହିଛି, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆମର ଯୋଉ ପାଖାପାଖି ଏରିଆ ରହିଲା, ତାର ଅନୁସାରେ ବ୍ରହ୍ମପୁରଟା ଏଠି ଶୋ ହେଇଗଲା। ତ ସର୍ଚ୍ଚ ଫର your city ରହିଛି। ତ ଆପଣ ଚାହିଁଲେ ଏଠି ଡିଟେକ୍ଟ ମାଇ ଲୋକେସନରେ କ୍ଲିକ୍ କରିକି ଆପଣଙ୍କ ଲୋକେସନଟାକୁ ବି ଡିଟେକ୍ଟ କରିପାରିବେ। ଆପଣ ଯୋଉ ଏରିଆରେ ଅଛନ୍ତି, ତା ଅନୁସାରେ ଯୋଉଠି ପାଖ ଥିବ, ତାହା ବି ଦେଖେଇଦବ। ନହେଲେ ଆପଣ ପର୍ଟିକୁଲାର ସିଟିର ନେମ୍ ବି ଟାଇପ୍ କରିକି ସର୍ଚ୍ଚ କରିପାରିବେ, ହେଲା। ସପୋଜ ଆମେ ଭୁବନେଶ୍ୱର ଦେଖିବା। ତ ଏଠି ମୁଁ ଦେଖନ୍ତୁ ଭୁବନେଶ୍ୱର ଟାଇପ୍ କରିଦଉଛି। ଭୁବନେଶ୍ୱର ଟାଇପ୍ କଲେ ଏଠି ଆସିଯିବ ଭୁବନେଶ୍ୱର। ଓକେ, ମୁଁ ଏଠି ଭୁବନେଶ୍ୱରରେ ସିଲେକ୍ଟ କରିଦଉଛି। ସିଲେକ୍ଟ କରିବା ପରେ ଏଠି ଭୁବନେଶ୍ୱରରେ ଯେତିକି ସବୁ ସିନେମା ହଲ୍ସ ରହିଲା, ସବୁ ଯାକ ଏଠି ଶୋ ହେଇଯିବ। ଦେଖିବାକୁ ପାଉଥିବେ, ଦେଖନ୍ତୁ ଅଲଗା ଅଲଗା ରହିଛି। ଉପରେ ଆପଣ ଡେଟ୍ ବି ଏଠି ଚେଞ୍ଜ କରିପାରିବେ, ହେଲା। ତ ଆପଣ ଯେଉଁ ଡେଟ୍ ଚାହୁଁଛନ୍ତି, ସେଇ ଡେଟ୍ କୁ ସିଲେକ୍ଟ କରିପାରିବେ। ଆଣ୍ଡ ଯୋଉ ସିନେମା ହଲ୍ ସବୁ ରହିଛି, ସବୁ ଯାକ ସିନେମା ହଲ୍ ଶୋ ହେଇଯିବ, ଯେତିକି ବର୍ତ୍ତମାନ ଏଇ ଶୋଟା ଚାଲିଛି ଯେଉଁ ଯେଉଁ ସିନେମା ହଲରେ। ଏଠି ଆପଣ ଦେଖିବାକୁ ପାଉଥିବେ, ଟାଇମ ବି ରହିଛି ଅଲଗା ଅଲଗା। ଆପଣ ଯେଉଁ ଟାଇମରେ ଯିବାକୁ ଚାହୁଁଥିବେ, ଯେଉଁ ହଲରେ ଆପଣ ସିନେମା ହଲ୍ ଦେଖିବାକୁ ଚାହୁଁଥିବେ, ସେଇ ହଲର ସେଇ ଟାଇମକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଠି ଆସିଯିବ ହାଉ ମେନି ସିଟ୍ସ, ମାନେ ଆପଣ କେତେଟା ସିଟ୍କୁ ବୁକ୍ କରିବାକୁ ଚାହୁଁଛନ୍ତି। ଏଠି ଆପଣଙ୍କୁ ଅଲଗା ଅଲଗା ସବୁ ଦେଖେଇବ, 1 ଟୁ ଆରମ୍ଭ କରି ପୁରା 10 ପର୍ଯ୍ୟନ୍ତ। ଯେତେଟା ସିଟ୍ ବୁକ୍ କରିବାକୁ ଚାହୁଁଥିବେ, ସେଟାକୁ ଆପଣ ସିଲେକ୍ଟ କରିବେ। ଆପଣ ଏଠି ପ୍ରାଇସ୍ ବି ଦେଖିବାକୁ ପାଇଯିବେ, ହେଲା, କେଉଁ ସିନେମା ହଲରେ କେତେ ପ୍ରକାର ସିଟ୍ ଥାଉଛି। ଯେମିତି ଏଠି ଦେଖିବାକୁ ପାଉଥିବେ, ପ୍ରାଇମ କ୍ଲାସିକ ରହିଛି। ତ ଆପଣ ଯେଉଁ ସିନେମା ହଲରେ ମୁଭି ଦେଖିବାକୁ ଯାଉଛନ୍ତି ବା ଯିବାକୁ ଚାହୁଁଛନ୍ତି, ତ ସେଇ ସିନେମା ହଲରେ କେତେ ପ୍ରକାର ସିଟ୍ ଅଛି, ତାର ଅନୁସାରେ ଆପଣଙ୍କୁ ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ ଏଠି ଶୋ ହେଇଯିବ। ତାର ପ୍ରାଇସ୍ ବି ଆପଣଙ୍କୁ ତଳେ ଶୋ କରୁଥିବ। ଆଭେଲେବଲ ଥିଲେ ଆଭେଲେବଲ ବୋଲି ଲେଖିବ। ଓକେ, ତ ଏଠି ଆପଣ ସିଲେକ୍ଟ ସିଟ୍ସ ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ବି ଆପଣ ଟାଇମ ଚେଞ୍ଜ କରିବାକୁ ଅପସନ ଅଛି ଆଉ ଟିକେଟ ବି ଆପଣ ଏଠି ଚେଞ୍ଜ କରିପାରିବେ, ମାନେ ଆପଣ କେତେ ଟିକେଟ ନେବାକୁ ଚାହୁଁଛନ୍ତି, ହେଲା। ତ ଏଠି ଆପଣ ସ୍କ୍ରିନ୍ ଏଇଟା କିଛି ଦେଖିବାକୁ ପାଉଥିବେ। ତ ଆପଣ ଏବେ ଯୋଉ ସିନେମା ହଲକୁ ମୁଭି ଦେଖିବାକୁ ଯିବେ ବୋଲି ପ୍ଲାନ୍ କରିଛନ୍ତି, ତ ସେଇ ସିନେମା ହଲଟା ଯେତିକି ସାଇଜର ଥିବ, ତ ସେଇ ସିନେମା ହଲରେ ଯାହା ଯାହା ସବୁ ସିଟ୍ ଥିବ, ଏଠି ସବୁ ଯାକ ଶୋ ହେଇଯିବ। ମୁଁ ଏକ୍ଜାମ୍ପଲ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି କଣ ବୁକ୍ ହଉଛି। ଆପଣ ଯେକୌଣସି ମୁଭି ବି ଦେଖିବାକୁ ଚାହୁଁଛନ୍ତି, ଏଇ ସେମ୍ ୱେରେ ହିଁ ବୁକ୍ କରିବେ। ତ ଏଠି ଦେଖିବାକୁ ପାଉଥିବେ, ଆପଣ ସ୍କ୍ରିନରେ ଲେଫ୍ଟ କୁ ରାଇଟ୍ କୁ ଅପ୍ ଡାଉନ ହେଇକି ଆପଣ ପୁରା ସ୍କ୍ରିନ୍ ଟାକୁ ଆପଣ ଆପଣଙ୍କର ଫିଙ୍ଗରରେ ଏପଟ ସେପଟ କରିକି ଚେକ୍ କରିପାରିବେ କୋଉଠି କଣ ସିଟ୍ ଅଛି। ଆଉ ଆପଣ ଯେଉଁ ସିଟ୍ ରେ ବସିକି ମୁଭି ଦେଖିବାକୁ ଚାହୁଁଥିବେ, ସେଇ ସିଟ୍ ଟାକୁ କେବଳ ସିଲେକ୍ଟ କରିବେ। ଓକେ, ସପୋଜ ଏଇ ସିଟ୍ ଟା, ତ ଆମେ ଏଇଠି କଣ କରିବା? ସିଲେକ୍ଟ କରିଦବା। ସିଲେକ୍ଟ କରିଦେଲେ ଦେଖିବାକୁ ପାଉଥିବେ ପାଞ୍ଚଟା ସିଲେକ୍ଟ ହେଇଗଲା। ଏଇଭଳି ଭାବରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠି ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଏଇ ସାଇଡରେ ଆପଣ ଗୋଟେ ଦେଖିବାକୁ ପାଉଥିବେ, ତଳକୁ ଆସିଲେ "All eyes this way please" ଲେଖା ହେଇଛି। ମାନେ ଏପଟେ ରହିଲା ସ୍କ୍ରିନ୍ ଆଉ ଏପଟେ ରହିଲା ଆମର ସିଟ୍ ଯାକ, ବୁଝିପାରିଲା ନା? ଏଇ ଟାଇପର। ତ ଆପଣ ଯେତେଟା ସିଟ୍ ଏଠି ସିଲେକ୍ଟ କରିଥିବେ, ଟାଇମ ସିଲେକ୍ଟ କରିଥିବେ, ପ୍ରାଇସ୍ ଯେତିକି ଥିବ, ତାର ଅନୁସାରେ ଏଠି ଆପଣଙ୍କୁ ପେ କରିବାକୁ ଆମାଉଣ୍ଟ ଲେଖାଯାଇଥିବ ଟୋଟାଲଟା। ଆପଣ ପେ ରେ କ୍ଲିକ୍ କରିବେ। ପେ ରେ କ୍ଲିକ୍ କରିବା ପରେ ଏଇଠି ଆସିଯିବ ଆକ୍ସେପ୍ଟ ବୋଲି। ଆକ୍ସେପ୍ଟ ରେ କ୍ଲିକ୍ କରିଦେବେ। ଯାହାଦ୍ୱାରା ଟର୍ମସ ଆଣ୍ଡ କଣ୍ଡିସନ ଯାହା ଯାହା ରହିଛି, ଆପଣ ଆକ୍ସେପ୍ଟ କଲେ ବୋଲି ଜଣା ପଡୁଛି। ଟର୍ମସ ଆଣ୍ଡ କଣ୍ଡିସନ ଯାହା ଯାହା ଲେଖା ହେଇଛି, ଆପଣ ଡିଟେଲ୍ସ ବି ପଢିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ କିଛି ପପକର୍ନ, ସ୍ନାକ୍ସ, ବର୍ଗର୍ସ, ତାପରେ କମ୍ବୋସ୍ ଆଉ ଯାହା ଯାହା ସବୁ ଆପଣ ଯଦି କିଛି ନେବାକୁ ଚାହୁଁଥିବେ, ଏଠୁ ବି ଆପଣ ଏଡ୍ କରିପାରିବେ। ଯଦି ସିନେମା ହଲରେ ସେମିତି ଫ୍ୟାସିଲିଟି ରହିଛି ଅନଲାଇନର, ତ ଏଠି ଆପଣଙ୍କୁ ଶୋ ହେଇଯିବ। ଯଦି ସେମିତି କିଛି ଫ୍ୟାସିଲିଟି ଅନଲାଇନରେ ନାହିଁ, ତାହେଲେ ଶୋ ହବନି। ଓକେ, ଏଇ ଟାଇପର ଯଦି ଏଡ୍ କରିବାକୁ ଚାହୁଁଥିବେ, ଏବେ ବି ଆପଣ ଏଠୁ ଏଡ୍ କରିପାରିବେ। ଓକେ, ନହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ଯଦି ଆପଣ ଏବେ ସ୍କିପ୍ କରିବାକୁ ଚାହୁଁଛନ୍ତି, ସ୍କିପ୍ କରିଦେବେ। ସ୍କିପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ମାଗିବ। ଫାର୍ଷ୍ଟ ଆପଣଙ୍କର ଇମେଲ ଆଇଡି ଦେଇଦେବେ, ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ତାପରେ ଏଠି ଆପଣ ସବମିଟ ରେ କ୍ଲିକ୍ କରିଦେବେ। ତ ଦେନ୍ ଆପଣ ଦେଖିବାକୁ ପାଇଯିବେ, କନଫର୍ମ ବୁକିଂ ଆସିଯିବ ଆଉ ଆପଣଙ୍କ ଟୋଟାଲ ପ୍ରାଇସ୍ କେତେ କଣ ହେଲା, ଆଉ କିଛି ଏକ୍ସଟ୍ରା ଚାର୍ଜ ଥିବ, ମାନେ କନଭିନିଏନ୍ସ ଫିସ୍ ଥିବ, ତା ବି ମିଶିକି ଆପଣଙ୍କୁ ଟୋଟାଲଟା ଦେଖେଇଦବ। ଯଦି ଆପଣଙ୍କର କିଛି ଅଫର ଥିବ, ତାକୁ ବି ଆପଣ ଏଠି ଚାହିଁଲେ ଆପ୍ଲାଏ ବି କରିପାରିବେ। ଆପ୍ଲାଏ ଅଫର ଅପସନ ଆସୁଥିବ। ଯଦି କିଛି ଅଫର ଅଛି, ତ ତାକୁ ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣ ଏଠି ଡାଇରେକ୍ଟଲି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଯୋଉ ରହିଛି, କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ପେମେଣ୍ଟ ପାଇଁ ଅପସନ ଆସିଯିବ। ତ ଆପଣ ଯେଉଁ ମେଥଡରେ ପେମେଣ୍ଟ କରିବାକୁ ଚାହୁଁଥିବେ, ସେଇ ମେଥଡକୁ ସିଲେକ୍ଟ କରିକି ପେମେଣ୍ଟ କରନ୍ତୁ। ପେମେଣ୍ଟ କରିବା ଟାଇମରେ ଯେହେତୁ ମୁଁ ନାଭି ଆପ୍ଲିକେସନକୁ ୟୁଜ କରି ପେମେଣ୍ଟ କରିବାକୁ ଚାହୁଁଛି, ତେଣୁକରି ମୁଁ କଣ କଲି, ମୁଁ ନାଭିର ୟୁପିଆଇ ଟା ଦେଇଦେଲି। ଆପଣ ବି ଯଦି କିଛି ୟୁପିଆଇ ଆପ୍ ଦ୍ୱାରା ପେମେଣ୍ଟ କରିବାକୁ ଚାହୁଁଥିବେ, ଯୋଉ ସିଲେକ୍ଟ କରିଥିବେ, ତ ଆପଣ କଣ କରିବେ? ଯୋଉ ଆପ୍ଲିକେସନରେ ପେମେଣ୍ଟ କରିବାକୁ ଚାହୁଁଥିବେ, ସେ ଆପ୍ଟାକୁ ସିଲେକ୍ଟ କରିବା ପରେ ମିନିମାଇଜ କରିକି ଆପଣ କଣ କରିବେ? ଆଉ ଗୋଟେ ସାଇଡ୍ କୁ ଯିବେ, ମାନେ ସେ ଆପ୍ ଟାକୁ ଓପେନ କରିବେ। ତ ବୁକ୍ ମାଇ ଶୋରୁ ଆପଣ ପୁରା ବ୍ୟାକ୍ ହେବେନି, ମିନିମାଇଜ କରିବେ, ହେଲା। ମିନିମାଇଜ କରିବେ। ମିନିମାଇଜ କରିବା ପରେ ଆପଣ ସେଇ ଆପ୍ଲିକେସନକୁ ଯାଆନ୍ତୁ, ଯେଉଁ ଆପ୍ଲିକେସନ ଥ୍ରୋରେ ଆପଣ ପେମେଣ୍ଟ କରିବାକୁ ଚାହୁଁଥିବେ। ମୁଁ ଯେହେତୁ ନାଭି ଆପ୍ଲିକେସନକୁ ୟୁଜ କରିଥିଲି, ତେଣୁକରି ନାଭି ଆପ୍ଲିକେସନକୁ ଆସିବା ପରେ ଏଠି ପପଅପ୍ ଆସିଯାଇଥିଲା। ନହେଲେ ନୋଟିଫିକେସନକୁ ବି ଆପଣ ଯାଇକି ଚେକ୍ କରିପାରିବେ, ଆସିଥିବ ବୁକ୍ ମାଇ ଶୋରୁ ରିକ୍ୱେଷ୍ଟଟା। ତ ଆପଣଙ୍କ ଟୋଟାଲ ଆମାଉଣ୍ଟ ଲେଖାଯାଇଥିବ। ତ ପେରେ ଆପଣ କ୍ଲିକ୍ କରିକି ଆପଣ ପେମେଣ୍ଟ କରିଦେବେ। ତ ପେମେଣ୍ଟ ହେଇସାରିବା ପରେ ଆପଣଙ୍କର ଏଠି ଦେଖେଇଦବ, ଆପଣ ଏବେ କେଉଁ ମୁଭିଟା ଦେଖିବା ପାଇଁ ବୋଲି ଟିକେଟ ବୁକ୍ କଲେ ଏବଂ ସେଇ ଶୋର ଡେଟ୍ ଟାଇମ ବି ଆପଣଙ୍କୁ ଶୋ କରୁଥିବ, କେଉଁ ସିନେମା ହଲ୍ ତାହା ବି ଦେଖଉଥିବ। ଓକେ, କେତେଟା ଟିକେଟ ବୁକ୍ କଲେ ତାହା ଦେଖଉଥିବ। ତାପରେ ଆପଣଙ୍କ ସିଟ୍ ନମ୍ବର ବି ଏଠି ଶୋ ହଉଥିବ। ଓକେ, ବୁକିଂ ଆଇଡି ଶୋ ହଉଥିବ, ସାଇଡରେ ଗୋଟେ କ୍ୟୁଆର କୋଡ ଶୋ ହଉଥିବ ଏବଂ ଯଦି କିଛି ଡିସକାଉଣ୍ଟ ଆପଣ ପାଇବା ପାଇଁ ବୋଲି କିଛି ଅଫର ଥିଲା, ଆପ୍ଲାଏ କରିଥିବେ, ତାହା ବି ଏଠି ଆପଣଙ୍କୁ ଦେଖଉଥିବ ଆଉ ଟୋଟାଲ ଆମାଉଣ୍ଟ ଆପଣଙ୍କର କେତେ ତାହା ଦେଖଉଥିବ। ତ ଗୋଟେ କଥା ଏଇଠି ଲେଖାଯାଇଛି କ୍ୟାନସଲେସନ ଆଭେଲେବଲ। ତ ଆପଣଙ୍କୁ ବି ଦେଖଉଥିବ କ୍ୟାନସଲେସନ ଆଭେଲେବଲ କଣ ସବୁ ଫ୍ୟାସିଲିଟି ରହିଛି।
ତ କ୍ୟାନସଲେସନ ଆଭେଲେବଲ ର ବର୍ତ୍ତମାନ ଏବେ ଶୋ କରୁଛି cut off time of 4 hours before show time। ତ ଏଠି ଲେଖା ହେଇଛି, ଶୋ ଷ୍ଟାର୍ଟ ହେବାର 4 ଘଣ୍ଟା ପୂର୍ବରୁ ଯଦି କ୍ୟାନସଲ କରିବାକୁ ଚାହୁଁଛନ୍ତି, କ୍ୟାନସଲ କରିପାରିବେ। ତ ଆପଣଙ୍କୁ ବି ଦେଖାଉଥିବ କ୍ୟାନସଲ କରିବାର ଟାଇମ ହେଲା। ଯଦି ଇନ କେସ୍ କୌଣସି ପ୍ରକାର କ୍ୟାନସଲ କରିବାର ଅଛି, ତ ସେଇ ଟାଇମ ଭିତରେ କ୍ୟାନସଲ କରିବାର ଅଛି, ତାପରେ ଆଉ କ୍ୟାନସଲ କରିପାରିବେ ନାହିଁ। ତ ଏଇଟା ହେଲା ଆପଣଙ୍କର ଟିକେଟ। ଆପଣ ଚାହିଁଲେ ଏଇ ଟିକେଟଟାକୁ ସ୍କ୍ରିନଶଟ ବାହାର କରିକି ବି ରଖିପାରିବେ, ନହେଲେ your ଟିକେଟର ଯଦି ସେୟାର ଅପସନ ଅଛି, ସେୟାରରେ କ୍ଲିକ୍ କରିକି ଆପଣ ସେୟାର ବି କରିପାରିବେ। ତ ଆଉ ଗୋଟେ କଥା ବି ମୁଁ କହିଦଉଛି, ଯଦି ଆପଣ ଏଇ ଟିକେଟଟାକୁ ସୋସିଆଲ ମିଡିଆରେ ସେୟାର କରିବାକୁ ଚାହୁଁଥିବେ, ମୁଭି ଦେଖିବାକୁ ଯାଉଛନ୍ତି ବୋଲି, ତ ଆପଣ କ୍ୟୁଆର କୋଡ ଟାକୁ ବ୍ଲର କରିଦିଅନ୍ତୁ, କାହିଁକି ନା ଆପଣଙ୍କର ପ୍ରାଇଭେସି ପାଇଁ ମୁଁ କହୁଛି ହେଲା। କ୍ୟୁଆର କୋଡ ଟାକୁ ବ୍ଲର କରିଦିଅନ୍ତୁ, ଆଉ କିଛି କାରଣ ନାହିଁ। କ୍ୟୁଆର କୋଡ ଆଉ ସିଟ୍ ନମ୍ବର ବି ଚାହିଁଲେ ଆପଣ ବ୍ଲର କରିପାରିବେ। ତ ଟିକଟ ହେଇସାରିବା ପରେ ଆପଣ ତାକୁ ବ୍ୟାକ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଯଦି ବି ଆପଣ କୌଣସି ପ୍ରକାର ଟିକଟ ଆଉ ସ୍କ୍ରିନଶଟ କାଢି ପାରିଲେନି କିମ୍ବା ଆପଣ ସେ ସ୍କ୍ରିନଶଟ ବାଇଚାନ୍ସ କେତେବେଳେ ଡିଲିଟ୍ ହେଇଗଲା, ତ ଆପଣ ଟିକଟ ଆଉଥରେ ପୁଣି କେମିତି ପାଇବେ? ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଚାହିଁଲେ ବୁକ୍ ମାଇ ଶୋକୁ ଯେତେବେଳେ ଆସୁଛନ୍ତି, ୱେବସାଇଟଟାକୁ ଓପେନ କରୁଛନ୍ତି, ହୋମ ପେଜରେ ହିଁ ଆପଣଙ୍କୁ ସ୍କ୍ରିନରେ ଏଠି ଟିକେ ସ୍କ୍ରଲ କରୁ କରୁ ଦେଖେଇଦବ। ଆପଣ ଯୋଉ ଏବେ ବୁକ୍ କରିଥିବେ, ସେ ଟିକଟଟା ଶୋ ହଉଥିବ। ସେ ଟିକଟ ଉପରେ କ୍ଲିକ୍ କରିକି ଆପଣ ପୁରା ଟିକଟଟାକୁ ଦେଖିପାରିବେ। ଓକେ, ନହେଲେ ବି ଆପଣ ଏଠି ଯୋଉ ରାଇଟ୍ ସାଇଡ ର କର୍ଣ୍ଣରରେ ପ୍ରୋଫାଇଲ ଦେଖୁଥିବେ, ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲରେ କ୍ଲିକ୍ କଲେ ଏଠି ଫାଷ୍ଟ ଦେଖିବାକୁ ମିଳିଯିବ your orders ବୋଲି। ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯୋଉ ଏବେ ଟିକଟଟା ବୁକ୍ କରିଥିବେ, ଶୋଟା ଶୋ କରିବ ସେଇଠି। ତ ତାର ଉପରେ କ୍ଲିକ୍ କରିକି ଆପଣ ଟିକଟଟାକୁ ଦେଖିପାରିବେ। ଓକେ, I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ବୁକ୍ ମାଇ ଶୋରେ ଅନଲାଇନରେ ଟିକେଟ ବୁକ୍ କରାଯାଏ ମୁଭି ଦେଖିବା ପାଇଁ। ଭିଡ଼ିଓଟି ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିଦେବେ, ସେୟାର କରି ସମସ୍ତଙ୍କୁ ଏ ବିଷୟରେ ଜଣେଇଦେବେ ଏବଂ ଏଇ ଟାଇପର ହେଲ୍ପଫୁଲ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ମଧ୍ୟ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.